ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ରାଜ୍ୟସ୍ତରୀୟ କୃଷକ ଦିବସ ପାଳନ ହୋଇଅଛି। କୃଷି ଯନ୍ତ୍ରପାତି ତାଲିମ ଓ ପରୀକ୍ଷା କେନ୍ଦ୍ର ପ୍ରାଙ୍ଗଣରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କୃଷି ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମନ୍ତ୍ରୀ ଡକ୍ଟର ସାହୁ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ଉପରେ ଆଲୋକପାତ କରି ଭୂମି ପୂଜା ଓ ଅଖି ମୁଠି ଅନୁକୂଳ କରିଥିଲେ। ଏହି ଅବସରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଉଚ୍ଚ ପଦାଧିକାରୀ ବୃନ୍ଦ ଯଥା କୃଷି ଉତ୍ପାଦନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ସଞ୍ଜୀବ ଚୋପ୍ରା, ସ୍ୱତନ୍ତ୍ର ସଚିବ ସଞ୍ଜୀବ କୁମାର ଚଢା, କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ଡକ୍ଟର ଏମ୍ ମୁଥୁକୁମାର, ଉଦ୍ୟାନ କୃଷି ନିର୍ଦ୍ଦେଶକ ରୋହିତ କୁମାର ଲେଙ୍କା, ନିର୍ଦ୍ଦେଶକ ହେମନ୍ତ କୁମାର ପଣ୍ଡା ଓ ପ୍ରାୟ 100ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ଡକ୍ଟର ସାହୁ ତାଙ୍କର ଅଭିଭାଷଣ ମାଧ୍ୟମରେ କୃଷକମାନଙ୍କୁ ପବିତ୍ର ଅକ୍ଷୟ ତୃତୀୟାର ମହତ୍ତ୍ୱ ସମ୍ବନ୍ଧରେ ମତ ବ୍ୟକ୍ତ କରିବା ସହିତ ସରକାରଙ୍କ ତରଫରୁ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ। ସେ ହଳ କରିବା ସହିତ ମୁଠି ଧାନ ଅନୁକୂଳ କରିଥିଲେ। ଦେଖନ୍ତୁ ଏହାର ଝଲକ ଗୁଡ଼ିକୁ।
ଏ ଆଗରୁ ଉଠା, ଆଗରୁ ଉଠା।
ବାବା ଟିକେ
ବୁଲେଇବେ କେତେ?
ଭାଇ ଭାଇ ପଛରେ ଭାଇ।
କାର୍ଯ୍ୟକ୍ରମ ସେଇ ଅନୁସାରେ କୃଷିମନ୍ତ୍ରୀ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଏବଂ ଏଠି
ବାବା ଟିକେ
ବୁଲେଇବେ କେତେ?
ଏବଂ
ଭାଇ ଭାଇ ପଛରେ ଭାଇ।
କାର୍ଯ୍ୟକ୍ରମ ସେଇ ଅନୁସାରେ କୃଷିମନ୍ତ୍ରୀ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଏବଂ ଏଠି କୃଷକ ଦିବସ ପାଳନ କରାଯାଉଛି।
ଟିକେ ରହିଯାଅ।
କୃଷକ ଦିବସ ଆମର ଯୋଉ ଓଡ଼ିଶା କୃଷି ପ୍ରଧାନ ରାଜ୍ୟ।